ଆମେ ଆଜି ପ୍ରସ୍ତୁତ କରିବା ଫୁଲକୋବି ଆଳୁ ପକୁଡ଼ି। ମୁଁ ଫୁଲକୋବି ଆଳୁ ପକୁଡ଼ି ପାଇଁ ଫୁଲକୋବି, ଆଳୁ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଧନିଆ ପତ୍ର, ଖାଇବା ସୋଡ଼ା, ଲୁଣ, ବେସନ ଗୋଳେଇକିନା ରଖିଛି। ଏବେ କ'ଣ କରିବା, ତେଲ ଗରମ କରିଦେଇଛି। ଏବେ କ'ଣ କରିବା, ତେଲ ତାତିଗଲେ ଆମେ କ'ଣ କରିବା, ଛାଣିବା। ଦେଖନ୍ତୁ, ଆମର ତେଲ ଗରମ ହେଇ ଆସିଲାଣି। ଏବେ କ'ଣ କରିବା, ଗୋଟେ କୋବିଟା ପକେଇନା ଟ୍ରାଏଲ୍ କରିବା। ତାତିଗଲାଣି, ଏବେ ପକେଇବା ସବୁ। ଏବେ ଆମେ କ'ଣ କରିବା, ତା ନଉଟେଇ ଦେବା। ଦେଖନ୍ତୁ, ଇଏ ହେଇଗଲାଣି। ୟାକୁ ଆମେ କ'ଣ କରିବା, ବାହାର କରିଦେବା। କିଛି ଚଟାପଟ ଖାଇବା ପାଇଁ ହେଲେ ଏମିତି ବନେଇଦେବେ, ସାଙ୍ଗେ ସାଙ୍ଗେ ହେଇଯିବ। ଏବେ କ'ଣ କରିବା, ସେମିତି ଆଉ ଟିକେ ପକେଇବା।
ହେଇଯାଇଛି। ଏବେ ଆମେ କ'ଣ କରିବା, ବାହାର କରିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା କୋବି ଆଳୁ ପକୋଡ଼ା ପକୁଡ଼ି। ୟାକୁ ବାହାର କରିଦେବା। ଦେଖନ୍ତୁ, ଆମର ହେଇଯାଇଛି ପକୋଡ଼ା ତିଆରି। ଏବେ ଆମେ କ'ଣ କରିବା, ତାକୁ ଟେଷ୍ଟ କରିବା। ପୁରା ସିଝି ଯାଇଛି। ଦେଖନ୍ତୁ, ମୁଁ କିଛି ନେଇଛି ପକୋଡ଼ି, କୋବି ଆଳୁ ପକୋଡ଼ା, ଆଉ ନେଇଛି ଦେଶୀ ଚିକେନ୍ ଝୋଳ। ଦେଶୀ ଚିକେନ୍ ଝୋଳରେ କୋବି ପକୋଡ଼ା ବଢ଼ିଆ ଲାଗିବ। ଆପଣମାନଙ୍କୁ ମୋ କୋବି ଆଳୁ ପକୁଡ଼ି ଯଦି ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର।